ଔପଦା ବ୍ଲକ। ତେବେ ଏଠି 2 ବର୍ଷ ହେଲା ଔପଦା ମହୋତ୍ସବ ପାଳନ ହୋଇ ଆସୁଛି। ଆଜି ଔପଦା ତୃତୀୟ ମହୋତ୍ସବର ଏକ ସଭା ଏଠି ଆୟୋଜିତ ହୋଇଛି, ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି। ଆମ ସହିତ ଅଛନ୍ତି ଏହାର ସଭାପତି ଓ କିଛି ଯୁବପିଢ଼ି। ଚାଲନ୍ତୁ ସେମାନଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି ସାର୍। ଆପଣଙ୍କ ଅଞ୍ଚଳରେ ଔପଦା ଏକ ଆଞ୍ଚଳିକ ମହୋତ୍ସବ, କ'ଣ ପାଇଁ ଏକ ଆଞ୍ଚଳିକ ମହୋତ୍ସବ କରିବାର ଇଚ୍ଛା ଆଉ ଆଗ୍ରହ ଆପଣଙ୍କ ଭିତରେ ଆସିଲା?
ଔପଦା ଆଞ୍ଚଳିକ ମହୋତ୍ସବ ଯେ ଆମେ ଆଜି ତୃତୀୟ ବର୍ଷରେ ପଦାର୍ପଣ ହେଇଛୁ। ଏ ତୃତୀୟ ବର୍ଷର ପ୍ରସ୍ତୁତି ବୈଠକ ଆଜି ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହେଇଛି। ଆମେ ବର୍ତ୍ତମାନ ଔପଦା ଅଞ୍ଚଳରେ ଏକ ଅବହେଳିତ ଅଞ୍ଚଳ, ଏ ଅଞ୍ଚଳର ବିକାଶକୁ ଆଗକୁ ନେବା ପାଇଁ ଏବଂ ଆମ ଭିତରେ ଔପଦା ଅଞ୍ଚଳର ସମସ୍ତଙ୍କ ଭିତରେ ଭାଇଚାରା ଭାବ ଯୋଡ଼ିବା ପାଇଁ ଆମର ହେଉଛି ଲକ୍ଷ୍ୟ ଏବଂ ଆଗାମୀ ଦିନରେ ଏ ଅଞ୍ଚଳରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରିବା ଆଉ ଏକ ଅନ୍ୟ ଲକ୍ଷ୍ୟ ଯୁବପିଢ଼ିମାନଙ୍କୁ ନେଇ।
ଆଉ ଜଣେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ ଆପଣଙ୍କର ମତ ଏ ବିଷୟରେ?
ଆମେ 2 ବର୍ଷ ତଳେ ଯେତେବେଳେ ପ୍ରଥମେ ଚିନ୍ତା କଲୁ ଔପଦା ଅଞ୍ଚଳରେ ପ୍ରଥମେ ଗୋଟେ ମହୋତ୍ସବ କରିବା, ପାଖାପାଖି ଏଠି ବାଲେଶ୍ୱର ଛାଡ଼ିଦେଲେ ପ୍ରାୟ ବାଲେଶ୍ୱର ଜିଲ୍ଲାରେ ଆଉ ଅନ୍ୟ ଆଡ଼େ କେଣେ ମହୋତ୍ସବ ହେଉନଥିଲା। ମହୋତ୍ସବ କରିବା ପଛରେ ଆମେ ଥିଲା କ'ଣ, ସାହିତ୍ୟ, ସଂସ୍କୃତି, ଔପଦା ଅଞ୍ଚଳର କଳା, ଏସବୁକୁ କେଉଁଭଳି ଲୋକମାନଙ୍କୁ ଗୋଟେ ସମ୍ମିଳିତ କରିକି ଏ ଆମ ଅଞ୍ଚଳର ଯାହା ସବୁ ଇଏ ଅଛି, ଲୋକମାନେ ଯେଉଁ ବାହାର ଦୁନିଆ ଠାରୁ ପଛରେ ନ ରହିବେ, ସବୁ କ୍ଷେତ୍ରରେ ଆମ ଅଞ୍ଚଳର ଲୋକ ସାମିଲ ହେଇକି ରହିବେ ଏବଂ ଓଡ଼ିଶାର ଏବଂ ଭାରତର ପ୍ରତିଷ୍ଠିତ ବିଭିନ୍ନ କଳାକାରମାନଙ୍କୁ ଆଣିକି ଔପଦା ଅଞ୍ଚଳରେ କେଉଁଭଳି ଆମେ ସେମାନଙ୍କୁ ପ୍ରଦର୍ଶିତ କରିବା, ସେମାନଙ୍କର କଳା ଯାହା ସେମାନଙ୍କର ଏଫିସିଏନ୍ସି ଅଛି, ଯେଉଁ କ୍ଷେତ୍ରରେ ସେମାନେ ପାରଦର୍ଶିତା ଅର୍ଜନ କରୁଛନ୍ତି, ସେଗୁଡ଼ାକୁ କେଉଁଭଳି ପ୍ରଦର୍ଶନୀ ଏବଂ ଲୋକମାନେ ଭରପୁର ତାର ମନୋରଞ୍ଜନ କରିବେ। ଏବଂ ଏଇ ଯେଉଁ କର୍ମମୟ ଜୀବନ ଭିତରେ ମନୋରଞ୍ଜନ କରିବାର ଏକ ମାଧ୍ୟମ ଆମ ଏ ମହୋତ୍ସବ। ଏ ଅଞ୍ଚଳର ଭାଇଚାରା ସୃଷ୍ଟି କରିବା, ଏ ଅଞ୍ଚଳକୁ ଏକ ଆଗଧାଡ଼ିର ନେଇକି ପହଞ୍ଚାଇବା, ଅନ୍ୟ ସମାଜର ଅନ୍ୟ ସ୍ରୋତ ସହିତ ସାମିଲ କରିବା, ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଆଚ୍ଛା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, 2 ବର୍ଷ ହେଲାଣି ଔପଦା ମହୋତ୍ସବ ହେଇ ଆସୁଛି, ଏହା ଦ୍ୱାରା କ'ଣ ଲାଭ ହେଉଛି ଆଉ ଆଗକୁ କ'ଣ ଆପଣଙ୍କର ଅଛି?
ଲାଭ ବୋଇଲେ ଆମର ଏଇଟା କଳାର ମାଟି। ଏ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଗୋଟେ ସଦ୍ଭାବନା ସୃଷ୍ଟି କରିବା ପାଇଁ ଆମେ ଏ ଆଞ୍ଚଳିକ ମହୋତ୍ସବ କମିଟି ତରଫରୁ ପ୍ରତିବର୍ଷ ମହୋତ୍ସବ ଆୟୋଜନ କରୁଛୁ। ଏ ବର୍ଷ ଜାନୁଆରୀ 29, 30, 31 ଏବଂ ଫେବୃଆରୀ 1, 2, 5 ଦିନ ଧରି ଏ ଅନୁଷ୍ଠାନ ମହୋତ୍ସବ କରିଚାଲିବ ଏବଂ ମହାସମାରୋହରେ ଗତ ବର୍ଷ ମଧ୍ୟ ମହୋତ୍ସବ ହୋଇଥିଲେ, ଏ ବର୍ଷ ମଧ୍ୟ ମହାସମାରୋହରେ ଆମେ ଏ ମହୋତ୍ସବକୁ କରିବା ପାଇଁ ଆମେ ଆଜି ପ୍ରସ୍ତୁତି ବୈଠକରେ ଆଲୋଚନା କରିଚାଲିଛୁ।
ଆଚ୍ଛା, ଆପଣଙ୍କର କ'ଣ ମତ ଔପଦା ମହୋତ୍ସବ?
ନା, ମହୋତ୍ସବ ଆମେ କରୁଛୁ ଦୁଇ ଗୋଟି ଲକ୍ଷ୍ୟ ନେଇ। ଗୋଟେ ହେଲା ଔପଦାବାସୀ, ମୋ ମାଟି ମୋ ଗାଁ ମୋ ମାଟି। ମନୋରଞ୍ଜନ ଏଇ ଆମ ଔପଦା ମାଟିରେ ବହୁତ କମ୍ ଅଛି। ଏଠି ନା ଫିଲ୍ମ ହଲ୍ ଅଛି, ନା ପିଲାମାନେ କିଛି ସୋର୍ସ ପାଉଛନ୍ତି ଏଣ୍ଟରଟେନମେଣ୍ଟ ପାଇଁ। ସେଥିପାଇଁ ଆମର କିଛି ଯୁବପିଢ଼ି, ଏସ୍ପେସିଆଲି ଆମ ସଭାପତି ଅଶୋକ ବାବୁ, ସେ ଚିନ୍ତା କଲେ ଗୋଟେ ମନୋରଞ୍ଜନର ଗୋଟେ ବାତାବରଣ ସୃଷ୍ଟି କରିବା। ସେଥିପାଇଁ ଆମେ ତିଆରି କଲୁ ମହୋତ୍ସବ ଗତ 2 ବର୍ଷ ଧରି, ତୃତୀୟ ବର୍ଷ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଏମ୍ ହେଉଛି ଆମର ଯେଉଁ ଯୁବପିଢ଼ିମାନେ ଆଜିକାଲି ମାର୍କେଟକୁ ଆସୁଛନ୍ତି ବା ଦେଶ ଦୁନିଆ ବିଷୟରେ ଟିକେ କମ୍ ଜାଣୁଛନ୍ତି, ତାଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା ଏବଂ ଔପଦା ମାଟିକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଏହି ମହୋତ୍ସବ ଆମେ ତିଆରି କରିଛୁ, ଏହି ମହୋତ୍ସବ ଆମେ ପରିଚାଳନା କରୁଛୁ।
ହ୍ୟାଲୋ, ମୁଁ ପରଶୁରାମ ପଣ୍ଡା, ଔପଦା ଆଞ୍ଚଳିକ ମହୋତ୍ସବର ସଦସ୍ୟ। ମୁଁ କହିବାକୁ ଚାହୁଁଛି, ଆମେ ଯେଉଁ ଏଇ ମହୋତ୍ସବର ଆୟୋଜନ କରିଛୁ, 2 ବର୍ଷ ହେଲା କରିସାରିଛୁ, ଏ ବର୍ଷ ତୃତୀୟ ବର୍ଷ, 5 ଦିନ କରିକି ଆମର ଆୟୋଜନ ଅଛି। ଏ ମାଟି ବହୁତ ଅନୁନ୍ନତ, ଗରିବ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଥିରେ ଆମେ ଲୋକମାନଙ୍କୁ ଭାଇଚାରା ଓ ସଦ୍ଭାବନା ନେଇ କଳା ଓ ସଂସ୍କୃତି ଆଉ ଆମର ଯେଉଁ ଗାଁ ଗହଳିରେ ଅଛି କାରୁକଳାକୁ ନେଇ ତାକୁ ଆଗକୁ ବଢ଼ାଇବା ପାଇଁ, ଆଡ଼ଭାନ୍ସ କରିବା ପାଇଁ ଇଏ ଯେଉଁ ଭାଇଚାରା ନେଇକି ଆମେ ଆଗକୁ ବଢ଼ିଛୁ। ଆମ ଭିତରେ ସହାନୁଭୂତି ଓ ଆମ ଭିତରେ ଯେଉଁ ଭାଇଚାରା ରହିଛି, ତାକୁ ପ୍ରଦର୍ଶିତ କରିବା ପାଇଁ ଆମେ ଏଇ ଆୟୋଜନ କରିଛୁ। ତାକୁ ନେଇକି ଆମେ ବହୁତ ଗର୍ବିତ ଓ ଖୁସି। ଆମର ଯେଉଁ ସଭାପତି ଅଶୋକ ପ୍ରଧାନ ଏଥିରେ ମୁଖ୍ୟ ଭୂମିକା ନେଇଛନ୍ତି। ଆମେ ଆଗକୁ ବଢ଼ିବୁ।
ତେବେ ଔପଦା ଭଳି ଏକ ଉପାନ୍ତ ଅଞ୍ଚଳରେ ମହୋତ୍ସବର ଚିନ୍ତାଧାରା ବେଶ ପ୍ରଶଂସନୀୟ। ଔପଦାରୁ ଜୟଶ୍ରୀ ବେହେରା, ଅଭୟ।